କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର 41ଟି ପଞ୍ଚାୟତରେ 95ଟି ଏବଂ ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ 37ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ସେସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଆଜି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଏବେ ସୁଦ୍ଧା ନିଶ୍ଚିନ୍ତକୋଇଲି ବ୍ଲକରେ ବାହାରୁ ଆସୁଥିବା 4000 ଲୋକଙ୍କ ପଞ୍ଜୀକରଣ ହୋଇଛି। ସେହିପରି ମାହାଙ୍ଗା ବ୍ଲକରେ ପଞ୍ଜୀକରଣ କରିଛନ୍ତି 3898 ଜଣ। ଉଭୟ ବ୍ଲକରେ ପଞ୍ଚାୟତ କିମ୍ବା ସ୍ଥାନୀୟ ସ୍କୁଲଗୁଡ଼ିକରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି।
ଯାହା ଦେଖୁଛୁ ଯେ ପ୍ରାୟ 95ଟି ସେଣ୍ଟର କରାହେଇଛି ଏଠି ଏବଂ 4000 ଲୋକ ଯେମିତି ରହିପାରିବେ ତା ପାଇଁ ବନ୍ଦୋବସ୍ତ କରାହେଇଛି। ଖଟ ପଡ଼ିଛି ଏବଂ ଅନ୍ୟ ଆସବାବପତ୍ର ମଧ୍ୟ ଦିଆହେଇଛି, ଚେୟାର ଦିଆହେଇଛି, ଡଷ୍ଟବିନ୍ ଦିଆହେଇଛି, ଆଉ ପାଣି ଆଉ ଟଏଲେଟ୍ ଏଗୁଡ଼ାକର ମଧ୍ୟ ବନ୍ଦୋବସ୍ତ କରାହେଇଛି। ଲୋକମାନେ ଭଲରେ ରହିପାରିବେ ଏବଂ ତାକୁ ମଧ୍ୟ ସରପଞ୍ଚ ନିଜେ ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଛନ୍ତି କଟିକଟା ଯେଉଁଠି ମୁଁ ଅଛି ଏବେ।
ଆମର ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ ହେଇଛି 165। ରାଧାମୋହନ ହାଇସ୍କୁଲରେ ବେଡ଼୍ ବ୍ୟବସ୍ଥା 100, ଆହୁରି ଅଧିକ ବେଡ଼୍ର ବ୍ୟବସ୍ଥା କରାଯାଇଛି।